ହଠାତ୍ ପୁଲିସ ଷ୍ଟେସନରେ ପଶିଗଲା ସ୍ତ୍ରୀ, ଆଉ ସ୍ତ୍ରୀକୁ ଦେଖି ଚମକି ପଡ଼ିଲା କନେଷ୍ଟବଳ ସ୍ୱାମୀ। ତେବେ ଥାନା ଭିତରେ ସେଦିନ ଏମିତି କ'ଣ ଘଟିଥିଲା? କାହିଁକି ସ୍ତ୍ରୀ ଥାନାକୁ ଯାଇଥିଲା ଆଉ ସ୍ତ୍ରୀକୁ ଦେଖି ସ୍ୱାମୀ କାହିଁକି ସ୍ତ୍ରୀ ଆଗରେ ମୁଣ୍ଡ ନୁଆଇଥିଲା? ଏ କାହାଣୀ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଏ କାହାଣୀ ହେଉଛି ଜଣେ କନେଷ୍ଟବଳ ସ୍ୱାମୀ ଏବଂ ତାଙ୍କ ସ୍ତ୍ରୀର। ଏ କାହାଣୀ ହେଉଛି ଦୁଇ ଦୁଇଟା ଛୁଆଙ୍କ ଜନ୍ମ କଲା ମାଆର। ଆଉ ଏ କାହାଣୀ ହେଉଛି ଜଣେ ଲେଡି ଆଇପିଏସ୍ ଅଫିସରଙ୍କର। ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ମହିଳାଙ୍କ ଉପରେ, ଯାହାଙ୍କ ନାଁ ହେଉଛି ଅମ୍ବିକା। ତେବେ ଅମ୍ବିକା ଯେତେବେଳେ 14 ବର୍ଷର ହୋଇଥିଲେ, ସେତେବେଳେ ଏହି ସ୍ୱାମୀଙ୍କ ସହ ତାଙ୍କର ବିବାହ ହୋଇଥିଲା। ସ୍ୱାମୀକୁ 22 ବର୍ଷ ହୋଇଥିଲା ଆଉ ଅମ୍ବିକାକୁ 14 ବର୍ଷ। ବାପ ଘର ଛାଡ଼ି ପୁଲିସ ସ୍ୱାମୀ ସହିତ ଅମ୍ବିକା ଆସିଥିଲା ଶାଶୁ ଘରକୁ। ଦେଖୁ ଦେଖୁ ଅମ୍ବିକା ଏବଂ କନେଷ୍ଟବଳ ସ୍ୱାମୀଙ୍କ ବିବାହକୁ 4 ବର୍ଷ ବିତି ଯାଇଥିଲା ଆଉ ଏବେ ଅମ୍ବିକାକୁ 18 ବର୍ଷ ହୋଇଯାଇଥିଲା। ଆଉ ସେତେବେଳକୁ ଅମ୍ବିକା ଦୁଇ ଛୁଆକୁ ମଧ୍ୟ ଜନ୍ମ କରିସାରିଥିଲା। ସ୍ୱାମୀ, ଗୋଟିଏ ପୁଅ ଏବଂ ଗୋଟିଏ ଝିଅକୁ ନେଇ ଅମ୍ବିକାଙ୍କ ଗୋଟିଏ ଛୋଟ ସଂସାର ଥିଲା। ଦିନକର ଘଟଣା, ଅମ୍ବିକାକୁ ତାଙ୍କ ସ୍ୱାମୀ ଗୋଟିଏ ପ୍ୟାରେଡକୁ ବୁଲାଇବାକୁ ନେଇଥିଲେ। ସ୍ତ୍ରୀ ଚେୟାର ଉପରେ ବସି ପ୍ୟାରେଡ ଦେଖୁଥିଲା ଆଉ ସ୍ୱାମୀ ପ୍ୟାରେଡରେ ନିଜର ଡ୍ୟୁଟି କରୁଥିଲା। ସେହି ପ୍ୟାରେଡକୁ ନେତା ମନ୍ତ୍ରୀଙ୍କ ସହ ବଡ଼ ବଡ଼ ଆଇପିଏସ୍ ଅଫିସର ମଧ୍ୟ ଆସିଥିଲେ। ସେତିକିବେଳେ ଅମ୍ବିକା ଦେଖିଥିଲେ, ସ୍ୱାମୀ କନେଷ୍ଟବଳ ହେଉଥିବାରୁ ସବୁ ବଡ଼ ବଡ଼ ଅଫିସରଙ୍କୁ ସେ ସାଲ୍ୟୁଟ୍ ମାରୁଥିଲେ। ବାସ୍, ଏମିତି କିଛି ଦୃଶ୍ୟ ଦେଖିଲା ପରେ ସ୍ୱାମୀଙ୍କ ଡ୍ୟୁଟି ସାରିଥିଲା ଆଉ ଅମ୍ବିକା ସ୍ୱାମୀ ସାଙ୍ଗରେ ସେଦିନ ଘରକୁ ଫେରିଥିଲେ। ତାପରେ ସ୍ତ୍ରୀ ଅମ୍ବିକା ସ୍ୱାମୀଙ୍କୁ ସେ ଆଇପିଏସ୍ ଚାକିରି କରିବା କଥା କହିଥିଲେ, ଯାହାକୁ ଶୁଣି ଆଇପିଏସ୍ ଏତେ ସହଜ ନୁହେଁ ବୋଲି ସ୍ତ୍ରୀକୁ ବୁଝାଇଥିଲେ ତାଙ୍କ ସ୍ୱାମୀ। କିନ୍ତୁ ସେହି ପ୍ୟାରେଡରେ ହିଁ ସ୍ତ୍ରୀ ଅମ୍ବିକାଙ୍କୁ ସ୍ୱପ୍ନ ପାଲଟି ଯାଇଥିଲା ଆଇପିଏସ୍ ହେବାର, ଯାହାକୁ ନେଇ ବହୁ କଷ୍ଟରେ ସ୍ୱାମୀ ରାଜି ହୋଇଥିଲେ। ଆଉ ପରେ ସ୍ତ୍ରୀ ଦଶମ ଶ୍ରେଣୀରୁ ଆରମ୍ଭ କରି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ଶେଷରେ ଗ୍ରାଜୁଏସନ୍ ପାସ୍ କଲା ପରେ ୟୁପିଏସ୍ସି ପରୀକ୍ଷା ଦେବାକୁ ପ୍ରସ୍ତୁତି ପାଇଁ ଅମ୍ବିକା ଚେନ୍ନାଇ ଯାଇ ପାଠ ପଢ଼ିବାକୁ କହିଥିଲେ ଆଉ ସ୍ୱାମୀ ମଧ୍ୟ ସ୍ତ୍ରୀ କଥାରେ ରାଜି ହୋଇଯାଇଥିଲେ। ସେତେବେଳକୁ ସ୍ୱାମୀ କନେଷ୍ଟବଳରୁ ଇନ୍ସପେକ୍ଟର ଭାବେ ପ୍ରମୋସନ୍ ପାଇଯାଇଥିଲେ। ଶେଷରେ ସ୍ତ୍ରୀ ଚେନ୍ନାଇ ଗଲା ପରେ ଘରେ ଦୁଇ ଛୁଆଙ୍କୁ ଧରି ଇନ୍ସପେକ୍ଟର ସ୍ୱାମୀ ରହି ଆସୁଥିଲେ। ଦେଖୁ ଦେଖୁ ଦୁଇଥର ଅମ୍ବିକା ୟୁପିଏସ୍ସି ପରୀକ୍ଷାରେ ଫେଲ୍ ହୋଇଯାଇଥିଲେ, ଯାହାଫଳରେ ସ୍ୱାମୀ ସ୍ତ୍ରୀକୁ ବୁଝାଇଥିଲେ ଆଉ ପରୀକ୍ଷା ନ ଦେଇ ଘରକୁ ଫେରି ଆସିବାକୁ। କିନ୍ତୁ ସ୍ତ୍ରୀଙ୍କର ଗୋଟିଏ ଜିଦି ଥିଲା, ଆଇପିଏସ୍ ହେବି, ଘରକୁ ଫେରିବି। ପରେ 2008 ମସିହାରେ ତୃତୀୟ ଥର ପାଇଁ ପୁଣି ଥରେ ୟୁପିଏସ୍ସି ପରୀକ୍ଷା ଦେଇଥିଲେ ଅମ୍ବିକା। କିନ୍ତୁ ଏଥର ନିଜର ପରିଶ୍ରମ ଆଉ ଜ୍ଞାନ ବଳରେ ଅମ୍ବିକା ୟୁପିଏସ୍ସି ପରୀକ୍ଷାରେ ପାସ୍ କରିଯାଇଥିଲେ। ଆଉ ଇଣ୍ଟରଭ୍ୟୁରେ ମଧ୍ୟ ଭଲ ମାର୍କ ରଖି ଜଣେ ସାଧାରଣ ସ୍ତ୍ରୀରୁ ଅମ୍ବିକା ଆଇପିଏସ୍ ଅଫିସର ବନିଯାଇଥିଲେ। ଆଉ ଅମ୍ବିକା ଜଣେ ସାଧାରଣ ସ୍ତ୍ରୀରୁ ଡିସିପି ଅମ୍ବିକା ହୋଇଯାଇଥିଲେ। ହଁ ଆଜ୍ଞା, ଘରର ଚାରିକାନ୍ଥ ଭିତରେ ବନ୍ଦୀ ହୋଇ ରହିଥିବା ସ୍ତ୍ରୀକୁ ଆଜି ସାରା ଦେଶ ଯେମିତି ସାଲ୍ୟୁଟ୍ ମାରୁଛି, ଆଉ ଏବେ ନିଜ ସ୍ୱାମୀ ମଧ୍ୟ ଥାନା ଭିତରେ ସ୍ତ୍ରୀକୁ ସାଲ୍ୟୁଟ୍ ମାରୁଛନ୍ତି। ଆଉ ଅମ୍ବିକାଙ୍କ ଏହି କାହାଣୀ ସେ ଅନେକ ଜାଗାରେ ଭାଷଣ ଦେଲାବେଳେ ନିଜେ କହିଛନ୍ତି, ଯାହାଫଳରେ ଅମ୍ବିକାଙ୍କ ଏହି କାହାଣୀ ଏବେ ପର୍ଯ୍ୟନ୍ତ ଯେମିତି ସବୁଠି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।